ପ୍ରଥମେ ଯଦି ଆମେ ଗୋଟେ ଭୋଟର, ଯେହେତୁ ରାତି ପାଇଲେ ଇଲେକ୍ସନ୍, ପ୍ରଥମେ ଆମେ ଭୋଟ ଦେବା। ଆମର ଭୋଟ ଦେବା ହେଉଛି ଆମର ଅଧିକାର, ଏଇଟା ଆମର ସାମ୍ବିଧାନିକ ଅଧିକାର ହେଉଛି, ଆମେ ଭୋଟ ଦେବୁ। କିନ୍ତୁ ଦୁଃଖ ଲାଗୁଛି ଆମର ଏ ୱାର୍ଡ଼ରେ ଆମେ ଲାଷ୍ଟ ଟାଇମ୍ ବି ଭୋଟ ଦେଇଛୁ, ଏଇଥର କିନ୍ତୁ ଆମର
ତାଙ୍କୁ ସୁହାଇଲା ଭଳି ଆମର ଯେଉଁଟା ସ୍ଥାୟୀ ବାସିନ୍ଦା ଲୋକଙ୍କର ହଉ, କଲୋନୀ ଲୋକଙ୍କର ହଉ, ଶିକ୍ଷିତ ଲୋକଙ୍କର ଅଧିକାଂଶ ଭୋଟରଙ୍କ ନାଁ ସବୁ ତାଲିକାରୁ କଟା ହେଇଛି।
ଆମର ତ ଏଠି ରାସ୍ତା ଦେଖୁଥିବେ ଆପଣମାନେ, ସାମ୍ନାରେ ବି ଦେଖୁଥିବେ ରାସ୍ତା କେମିତି କାମ ହେଇଛି। ଆଉ ରାସ୍ତାର ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍, ଆଉ ଡ୍ରେନେଜ୍ର ପ୍ରୋବ୍ଲେମ୍। ଆଉ ଆପଣ ଦେଖୁଥିବେ ଲାଇଟ୍ ସବୁ ଜାଗାରେ ପଏଣ୍ଟ ଅଛି, କିନ୍ତୁ ଲାଇଟ୍ ସବୁ।
ମ୍ୟାଡ଼ାମ, ଆପଣଙ୍କ ୱାର୍ଡ଼ର ବର୍ତ୍ତମାନ ସମସ୍ୟା କ'ଣ ଅଛି?
ମାନେ ବର୍ତ୍ତମାନ ୱାର୍ଡ଼ର ସମସ୍ୟା ତ ବହୁତ ଅଛି, ସମସ୍ୟା କହିଲେ ସରିବନି। ଏଠି ପୁଳେ ପୁଳେ ସମସ୍ୟା, ସମସ୍ୟାର ଏଠି ଗନ୍ତାଘର ଖୁନ୍ଦା ହେଇକି ଅଛି। ପ୍ରଥମେ ଯଦି ଆମେ ଗୋଟେ ଭୋଟର, ଯେହେତୁ ରାତି ପାଇଲେ ଇଲେକ୍ସନ୍, ପ୍ରଥମେ ଆମେ ଭୋଟ ଦେବା। ଆମର ଭୋଟ ଦେବା ହେଉଛି ଆମର ଅଧିକାର, ଏଇଟା ଆମର ସାମ୍ବିଧାନିକ ଅଧିକାର ହେଉଛି, ଆମେ ଭୋଟ ଦେବୁ। କିନ୍ତୁ ଦୁଃଖ ଲାଗୁଛି ଆମର ଏ ୱାର୍ଡ଼ରେ ଆମେ ଲାଷ୍ଟ ଟାଇମ୍ ବି ଭୋଟ ଦେଇଛୁ, ଏଇଥର କିନ୍ତୁ ଆମର ଭୋଟ ନାହିଁ, କାଟି ଦିଆଯାଇଛି। କାହିଁକି ଆମେ ଲାଷ୍ଟ ଥର ଦେଲୁ, ଏଥର କାହିଁକି ଦିଆଯାଉଛି? ରାତି ରାତି ଭୋଟ କିଣାଯାଉଛି, ବିକାଯାଉଛି, କ'ଣ ପାଇଁ ଆମର ଭୋଟ ଦେବାର ଅଧିକାରରୁ ବଂଚିତ କରାଯାଇଛି? ଆମେ ଭୋଟ ଦେଇପାରୁନୁ। ଯଦି ଆମର ପଞ୍ଚାୟତ ଲାଷ୍ଟ ଇଲେକ୍ସନରେ କୁହାଯାଇଛି ଯେଉଁମାନେ କଟା ଯାଇପାରୁଛି କି ଯଦି ତାର।
ମୋ ନାଁ ହେଉଛି ସଞ୍ଜୟ କୁମାର ବେହେରା, ବମିଖାଲ ଗାଁରୁ ମୁଁ ବିଲଙ୍ଗସ୍ କରୁଛି। ବମିଖାଲ ଆମର ଏଇଠି କ'ଣ ହେଇଛି ଦେଖନ୍ତୁ, ଅର୍ବାନ୍ ଏରିଆରେ ଗୋଟେ ଇଲେକ୍ସନ୍ ଚାଲିଛି, କର୍ପୋରେସନ୍ ଇଲେକ୍ସନ୍ ଚାଲିଛି। ଶାସକ ଦଳ ତାଙ୍କୁ ସୁହାଇଲା ଭଳି ଆମର ଯେଉଁଟା ସ୍ଥାୟୀ ବାସିନ୍ଦା ଲୋକଙ୍କର ହଉ, କଲୋନୀ ଲୋକଙ୍କର ହଉ, ଶିକ୍ଷିତ ଲୋକଙ୍କର ଅଧିକାଂଶ ଭୋଟରଙ୍କ ନାଁ ସବୁ ତାଲିକାରୁ କଟା ହେଇଯାଇଛି। ଆଉ ଏମିତି ହେଇଛି ଦେଖିବେ, ବସ୍ତି ବାସିନ୍ଦାମାନଙ୍କର ସବୁ ଭୋଟର କାର୍ଡ଼ ଗୁଡ଼ାକ ସେମାନେ ସବୁ ସିରିଏଲ୍ ଅନୁସାରେ ଅଛି, ଯାହାକି ସେମାନେ ଶାସକ ଦଳ ଚାହୁଁଛି ଯେ ଯେଉଁ ଶିକ୍ଷିତ ଲୋକମାନେ ଭୋଟ ନ ଦେଇ ବସ୍ତି ବାସିନ୍ଦାମାନେ ଭୋଟ ଦେଲେ ସେମାନଙ୍କୁ ପଇସା ଦେଇ ସେମାନେ ଭୋଟ ସେମାନଙ୍କୁ କିଣି ନେବେ। ଦେଖିବେ ଆଜି ଅପରାଜିତା ଷଡ଼ଙ୍ଗୀ ଗୋଟେ ଦେଇଛନ୍ତି, ଗୋଟେ ତମର କେନ୍ଦ୍ରକୁ ଗୋଟେ ଲେଖିକି ଦେଇଛନ୍ତି, ଦେଖନ୍ତୁ ପଇସା ବଣ୍ଟା ହେଉଥିବାର ଭିଡ଼ିଓ ଦେଖିଛନ୍ତି, ଆମକୁ ସବୁ ଶାସକ ଦଳକୁ ଭୋଟ ଦିଅନ୍ତୁ, ନଚେତ ଘର ଭାଙ୍ଗିଦେବୁ, ଇଏ କରିଦେବୁ, ସେ କରିଦେବୁ। କିନ୍ତୁ ଏହା ଚଞ୍ଚକତା କରାହେଇଛି। ଆମର ଦେଖିବେ ଗାଁର ଭୋଟରମାନଙ୍କର ଅଧିକାଂଶ ଭୋଟର କଟା ହେଇଛି। ୱାର୍ଡ଼ ନମ୍ବର 31ରୁ ଦେଖନ୍ତୁ, ପ୍ରାୟ ଭୁବନେଶ୍ୱର ଆପଣ ଦେଖନ୍ତୁ, ଶିକ୍ଷିତ ଲୋକଙ୍କର ପ୍ରାୟ ଭୋଟର ସେମାନଙ୍କ ନାଁ ନାହିଁ, କଲୋନୀ ଲୋକଙ୍କର ନାଁ ନାହିଁ। ଆଉ ବସ୍ତି ବାସିନ୍ଦାମାନଙ୍କର ଭୋଟ ପୁରା ସିରିଏଲ୍ ଅନୁସାରେ ଅଛି, କାହିଁକିନା ସେମାନେ ପଇସା ବାଣ୍ଟିକି ଭୋଟ କିଣିନେବେ। ଭୋଟ କିଣିକି ନେଲେ କ'ଣ ଗୋଟେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଶୁଭଙ୍କର ଆଜ୍ଞା ନୁହଁ। ତେଣୁ ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ନିର୍ବାଚନ ହେବା ପାଇଁ ହେଲେ ଏସବୁ କାମରୁ ସରକାର ନିବୃତ୍ତ ରୁହନ୍ତୁ ଆଉ ସମସ୍ତଙ୍କ ଏ ଯେଉଁ ଗଣତନ୍ତ୍ରରେ ଭୋଟ ଦେବାର ଅଧିକାରଟାକୁ ଦିଅନ୍ତୁ। ଏମିତି ଭୋଟ କାଟିଦେବାଟା ଠିକ୍ ନୁହଁ। ଆଉ ଆମକୁ ଶିକ୍ଷିତ ଭୋଟର ହିସାବରେ ଆମ ଏ ଯେଉଁ କଲୋନୀ ଲୋକ ହେଉ ବା ଆମର ସ୍ଥାନୀୟ ଅଞ୍ଚଳ ଲୋକମାନେ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ହେଉଛି ଆମର ଅଭିଯୋଗ। ଏଇଟା ଗଣତନ୍ତ୍ର ପାଇଁ ଯେଉଁ ବସ୍ତି ବାସିବା ବା ବସ୍ତି ବାସିନ୍ଦା ଲୋକମାନଙ୍କୁ ଭୋଟ ରଖିବା, ସେମାନଙ୍କୁ ପଇସା ଦେଇ ଭୋଟ କିଣିବା ଗଣତନ୍ତ୍ର ହତ୍ୟା ସ୍ୱରୂପ ଲାଗୁଛି ଆମକୁ। ଏହା ଗଣତନ୍ତ୍ର ପାଇଁ ମାନେ ଶୁଭଙ୍କର ନୁହେଁ। ଏଇଟା ଆମର
ଆପଣଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଥିବ, ତ ମୂଳ ସମସ୍ୟା କ'ଣ ଆପଣଙ୍କ ଅଞ୍ଚଳରେ କ'ଣ ଅଛି?
ଆମ ଅଞ୍ଚଳରେ ବହୁତ ସାରା ସମସ୍ୟା ଅଛି। ଆପଣ ଦେଖିଥିବେ ଟିକେ ବର୍ଷା ହେଲା ମାନେ ଉପର ମୁଣ୍ଡରେ ବମିଖାଲ ଏରିଆରେ ପୁରା ସମସ୍ତଙ୍କ ଘରେ ପାଣି ପଶିଯାଉଛି। ଏଠି ଲୋକମାନେ କ'ଣ ହେଉଛି, ଯାହାଫଳରେ ଲୋକମାନେ ଗୋଟେ ସରକାର ପ୍ରତି ଗୋଟେ ବିତୃଷ୍ଣା ଅଛି। ସେ ଜାଣିଗଲେ ଯେ ସରକାର ପ୍ରତି ବିତୃଷ୍ଣା ଅଛି ତ ଆମ ବିପକ୍ଷରେ ଭୋଟଟା ଯିବ ହେରି। ତେଣୁ ଜାଣି ଶୁଣିକିରି ବମିଖାଲ ଦେଖିବେ, ବମିଖାଲ ଗାଁ ହଉ କଲୋନୀ ହଉ, ସବୁ ଭୋଟରମାନଙ୍କର ପ୍ରାୟ ଭୋଟରଙ୍କର ପ୍ରାୟ 80% ଭୋଟରଙ୍କ ନାଁ ନାହିଁ ଭୋଟର ଲିଷ୍ଟ। ଏମିତି ଏଇଟା ଏରିଆ ନୁହଁ, ଟୋଟାଲ ଭୁବନେଶ୍ୱର ଦେଖିବେ ସବୁ ଜାଗାରେ ସେଇଆ ହେଇଛି। ଶିକ୍ଷିତ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ନାଁ କଟା ହେଇଛି, କିନ୍ତୁ ବସ୍ତି ବାସିନ୍ଦାଙ୍କ ସିରିଏଲ୍ ଅନୁସାରେ ନାଁ ଅଛି। କାହିଁକିନା ସେଠି ପଇସା ବଣ୍ଟା ହେଇପାରିବ, ବସ୍ତି ଏ କଲୋନୀ ଲୋକ ଗାଁ ଲୋକ ପଇସା ନେବେନି, ଏମାନେ ଶିକ୍ଷିତ ଲୋକ ଠିକ୍ ଜାଗାରେ ଭୋଟ ଦେବେ, ଡେଭଲପମେଣ୍ଟ ପାଇଁ ଭୋଟ ଦେବେ। ସେ ଦେଖନ୍ତୁ ବସ୍ତି ବାସିନ୍ଦା ପଇସା ବାଣ୍ଟିଦେଲେ ଆମର ଭୋଟ ଆସିଯିବ, ଆମର ଏମାନେ କିଏ ପଚାରେ? ତେଣୁ ଜାଣି ଶୁଣି ଭୋଟ ଲିଷ୍ଟ ସବୁ ନାଁ କଟା ହେଇଛି।
ପ୍ରାୟତଃ ୱାର୍ଡ଼ରେ ମୂଳ ସମସ୍ୟା କହିଲେ ସେଇ ଡ୍ରେନେଜକୁ ବୁଝାଏ, ତ ଆପଣଙ୍କ ଏରିଆରେ କ'ଣ ଅଲଗା କିଛି ସମସ୍ୟା ଅଛି ନା ମୂଳ ସମସ୍ୟା ସେଇ ଡ୍ରେନେଜ ସମସ୍ୟା?
ଡ୍ରେନେଜକୁ ବୁଝେଇବେ, ରାସ୍ତାଘାଟ ମୂଳ ସମସ୍ୟା ହେଉଛି, ରାସ୍ତାଘାଟର ସମସ୍ୟା ଅଛି, ଏଠି ଡ୍ରେନେଜ ସମସ୍ୟା ଅଛି, ଲାଇଟ୍ ଏଠି ଆମର ଲାଇଟ୍ ବା ଆଲୋକର ସମସ୍ୟା ଅଛି, ଆଲୋକୀକରଣ ହେଇନି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଲୋକମାନେ ଯେଉଁମାନେ ଦେଖିବେ ଯାହାର ଗାଡ଼ି ଘୋଡ଼ା କୋଠା ଅଛି ସେମାନେ ପାଉଛନ୍ତି, ମାନେ ଯେଉଁ ସେ ଯେଉଁ ରାସନ ଚାଉଳ ଫାଉଳ ପାଉଛନ୍ତି। ଯେଉଁମାନେ ନିରୀହ ଲୋକ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଆହେଉନି। ଏଇଠି କ'ଣ କହିଲେ ଏଇଟା ଆମକୁ ଏଇଟା ବହୁତ ଖରାପ, ମାନେ ଠିକ୍ ଯୋଜନା ଇଏ ନୁହେଁ।
ଭାବୁଛନ୍ତି କି ଆପଣଙ୍କ ଯିଏ କର୍ପୋରେଟର ପ୍ରାର୍ଥୀ ସୂର୍ଯ୍ୟକାନ୍ତ ଜେନା ଅଛନ୍ତି, ଆପଣ ସିଏ ବିପୁଳ ପରିମାଣରେ ଯେତେବେଳେ ଇଏ ଜୟଯୁକ୍ତ କରିବେ ସବୁ ସମସ୍ୟାର ସମାଧାନ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଲୋକ ଆମେ ତ ଚାହୁଁଛୁ ଲୋକମାନେ ପରିବର୍ତ୍ତନ କରନ୍ତୁ। ଶୁଣନ୍ତୁ ଆଜ୍ଞା, ଆମେ ଚାହୁଁଛୁ ଯେକୌଣସି କ୍ୟାଣ୍ଡିଡେଟ୍ ଜିତୁ, କିନ୍ତୁ ଗୋଟେ ପରିବର୍ତ୍ତନ ହେଉ।
ଏମିତି ଆମେ କହୁନୁ ଯେ କାହିଁ କହିଲେ ଏ ଯେଉଁ ଚାଞ୍ଚଲ୍ୟ କରାହେଇକି ଯେଉଁ ଭୋଟ ଲିଷ୍ଟରୁ ଶିକ୍ଷିତ ଲୋକଙ୍କ ନାଁ କଟା ହେଇଯାଉଛି, କଲୋନୀ ଲୋକଙ୍କ ନାଁ କଟା ହେଇଯାଉଛି, ବସ୍ତି ବାସିନ୍ଦା ନାଁ ସିରିଏଲ୍ ରହୁଛି, ସେମାନଙ୍କୁ ପଇସା ଦିଆହେଇକି ଭୋଟ କିଣା ହେଉଛି, ସେମାନଙ୍କୁ ପଇସା ଦେଲେ ଯାହାଫଳରେ ଗଣତନ୍ତ୍ର ହତ୍ୟା ହେବ, ଆମେ ସେଇଟା ଚାହୁଁନୁ। ଯିଏ ଜିତୁ ଜିତୁ, କିନ୍ତୁ ଗୋଟେ ପରିବର୍ତ୍ତନ ହେଉ।
ଆଜ୍ଞା, ମୁଁ ଦୁଃଖୀଶ୍ୟାମ ଜେନା, ବମିଖାଲ ଗ୍ରାମବାସୀ, 31 ନମ୍ବର ୱାର୍ଡ଼ର। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ତ ଏଠି ରାସ୍ତା ଦେଖୁଥିବେ ଆପଣମାନେ, ସାମ୍ନାରେ ବି ଦେଖୁଥିବେ ରାସ୍ତା କେମିତି କାମ ହେଇଛି। ଆଉ ରାସ୍ତାର ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍, ଆଉ ଡ୍ରେନେଜ୍ର ପ୍ରୋବ୍ଲେମ୍। ଆଉ ଆପଣ ଦେଖୁଥିବେ ଲାଇଟ୍ ସବୁ ଜାଗାରେ ପଏଣ୍ଟ ଅଛି, କିନ୍ତୁ ଲାଇଟ୍ ସବୁ ଜାଗାରେ ନାହିଁ। କିନ୍ତୁ ମାନେ ଭୁବନେଶ୍ୱରର ହାର୍ଟ ଅଫ୍ the city କହିଲେ ଚଳିବ, କିନ୍ତୁ ଏଠି ବିଭିନ୍ନ ପ୍ରକାର ସମସ୍ୟା ଏବେ ବି ଅଛି, ଯେଉଁଟାକି ଆମେ ପ୍ରୋବ୍ଲେମ୍ ତ ଏଇଆ ଅଛି, ୱାର୍ଡ଼ ଚେଞ୍ଜ ହେଇଛି ମେନ୍ ଏବେ ଆଜିକା ଡେଟ୍ରେ ଚେଞ୍ଜ କରୁଛି। ମୁଁ କହୁଛି ମୋର ନିଜର, ମୋ ଦାଦାଙ୍କର, ଖୁଡ଼ିଙ୍କର, ଯେଉଁମାନେ କି ଦୀର୍ଘ 40-50 ବର୍ଷ ହେଲାଣି ଭୋଟ ଦେଇ ଆସୁଛନ୍ତି, ତାଙ୍କର ନାଁ ଆଜ୍ଞା ନାହିଁ। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଏଇଭଳିଆ ଆମର ଘର ପାଖରେ ପ୍ରାୟ 10-12 ଜଣଙ୍କର ନାଁ ନାହିଁ, ଯେଉଁମାନେ ଇଣ୍ଟେନ୍ସନାଲି କି କ'ଣ କେମିତି କଟିଗଲା ଆମେ ଜାଣିପାରୁନୁ। ଆଗରୁ ଥିଲା, ଦୀର୍ଘ 40-50 ବର୍ଷ ହେଲାଣି ସେମାନେ ଦେଉଛନ୍ତି। ମୋ ନିଜ ଦାଦା ଖୁଡ଼ିଙ୍କ କଥା ମୁଁ କହୁଛି।
ଏ ପ୍ରେସ୍ ମିଟ୍ ମାଧ୍ୟମରେ କ'ଣ ଆପଣ ଦାବି ରଖିବାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଏକ୍ଜାମ୍ପଲ୍। ଏତେ ସେ ଆମର ଏଇ ହଠାତ୍ କେମିତି ଚେଞ୍ଜ ହେଲା, ସେଇଟା ଆମେ ଫାର୍ଷ୍ଟ ଜାଣିବା ପାଇଁ ଚାହୁଁଛୁ ଯେ ଏତେ ବଡ଼ ଚେଞ୍ଜ କେମିତି ହେଲା। ଯେଉଁମାନେ ହଁ ବର୍ଷେ 2 ବର୍ଷ ଦେଇଛନ୍ତି ଭୋଟ, ସେମାନଙ୍କ କଥା ଅଲଗା ଅଛି, କିନ୍ତୁ ଯେଉଁମାନେ କଣ୍ଟିନ୍ୟୁଅସଲି 40-50 ବର୍ଷ ହେଲାଣି ଭୋଟ ଦେଉଛନ୍ତି, ତାଙ୍କ ନାଁ ନାହିଁ, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା।
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ଭାବୁଛୁ ଏଇଆ କ'ଣ ଏଇ ଟାଇପ୍ର କେବେ ବି ହେଇନଥିଲା, କ'ଣ ପାଇଁ ହେଲା ଏଇଟା ପାଇଁ କାହାକୁ ଆମେ ବି ଦାୟୀ କରିପାରୁନୁ ସେମିତି, କିନ୍ତୁ ଆ ଭିତରେ କିଛି ଅଛି, ରହସ୍ୟ ଅଛି। ଯେଉଁଟା ହଁ, କିଛି ତ ଗୋଳମାଳ ହେଇଛି, ଯେଉଁମାନେ ଦୀର୍ଘ 30-40 ବର୍ଷ ହେଲାଣି ଦେଉଛନ୍ତି, ସେମାନଙ୍କ ନାଁ ନାହିଁ।
ଭାବୁଛନ୍ତି କ'ଣ କିଛି ଗୋଟେ ଗୋଳମାଳ ହେଇଛି?
ହଁ, ଯେହେତୁ ଆମର ଗାଁର ପୁଅ ସିଏ, ଗାଁର ସ୍ୱପ୍ନ ଆମେ ଦେଖିବୁ। ଆଉ ଦୀର୍ଘ 15 ବର୍ଷ ହେଲାଣି ବିଜେଡ଼ି ସରକାର ଆମ ଗାଁରେ, ଆମର ଅପୋଜିସନ୍ ଯିଏ କୁମାରେନ୍ଦ୍ର ମହାପାତ୍ର ଆମର ଅଛନ୍ତି, ସେ ଏରିଆରେ 15 ବର୍ଷ ହେଲାଣି ବିଜେଡ଼ିରୁ ସେ ଇଏ ହେଇଛନ୍ତି, କିନ୍ତୁ ଆମ ଏରିଆ ପାଇଁ ସେ କୌଣସି କାମ କରିନାହାନ୍ତି, ଖାଲି ଗୋଟେ ଗାଦିକି ମାଡ଼ି ବସିଛନ୍ତି। ଆଉ ମୁଖ୍ୟ କଥା ହେଲା ଆମର ଗ୍ରାମର, ଆମ ଗାଁକୁ ନେଇକି ସହର ତିଆରି ହେଇଥିଲା, ସହରକୁ ନେଇକି ରାଜଧାନୀ ତିଆରି ହେଇଥିଲା, ରାଜଧାନୀକି ନେଇକି ମହାନଗର ତିଆରି ହେଇଥିଲା। କିନ୍ତୁ ଯାହାକୁ ନେଇକି ଆମର ଆଜି ରାଜଧାନୀ ମହାନଗର ତିଆରି ହେଇଛି, ସେଇ ଗ୍ରାମବାସୀ ଆମର ବମିଖାଲ ଗାଁର ଅନେକ ପ୍ରତ୍ୟେକ ଘରୁ ଘରୁ ମିନିମମ୍ 4ଟା, 5ଟା, 3ଟା, 2ଟା, 10ଟା ଏଇଭଳିଆ ଭୋଟର ସବୁ କାଟି ଦିଆଯାଇଛି, ଟୋଟାଲି ଲିଷ୍ଟରୁ ଉଡ଼େଇ ଦିଆଯାଇଛି। ସେଥିପାଇଁ ଆକୁ କିଏ କଲା, କ'ଣ ପାଇଁ କରିଛି, ତାଙ୍କର ଉଦ୍ଦେଶ୍ୟ କ'ଣ? ଆଉ ଆମେ ତ ବର୍ତ୍ତମାନ ଆମର ଏ ସମୟରେ ଆମେ ତ କିଛି କରିପାରିବୁନି, କିନ୍ତୁ ଆକୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଯେଉଁ ଗ୍ରାମବାସୀଙ୍କର ଭୋଟର କାଟି ଦିଆଯାଇଛି ଆଉ ସବୁ ୱାର୍ଡ଼ରୁ ପ୍ରାୟ ଶିକ୍ଷିତ ଲୋକମାନଙ୍କର ଭୋଟ କାଟି ଦିଆଯାଇଛି, ଆକୁ କେମିତି କିଏ କାଟିଲା, କ'ଣ ପାଇଁ କାଟିଲା, କେଉଁଥିପାଇଁ କାଟୁଛି, ତା'ର ଗୋଟିଏ କାରଣ ହେଲା ଆଜ୍ଞା, ସ୍ପଷ୍ଟ ମୁଁ କହିଦେଉଛି, ଯିଏକି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ବିଜେଡ଼ି ସରକାର ତାର ସବୁ ବର୍ଷ ସିଏ ବସ୍ତି ବାସିନ୍ଦାଙ୍କୁ ପଇସା, ମଦ, ମାଉଁସ ଦେଇକି ଆଉ ତାଙ୍କ ଭୋଟକୁ ଯେହେତୁ କିଣିପାରୁଛି, ସେଥିପାଇଁ ଇଏ ଜେନେରାଲ ୱାର୍ଡ଼ରୁ ସେ କାଟି ବସ୍ତି ବାସିନ୍ଦା ୱାର୍ଡ଼କୁ ଯୋଡ଼ିଛି। ଆଉ ଆମେମାନେ ବର୍ତ୍ତମାନ ଏଠି ପିତୃପୁରୁଷରୁ ରହି ଆସୁଛୁ, ଆମର ସମ୍ପତ୍ତି, ବାଡ଼ି, ଘର ଦ୍ୱାର ସବୁକିଛି ଥାଇ ମଧ୍ୟ ଆମେମାନେ ଭୋଟ ଦେଇପାରୁନୁ। ବହୁତ ଦୁଃଖର କଥା, ଆମେ ଗୋଟେ ନାଗରିକତା ହିସାବରେ ଗଣନା ହେଇପାରୁନି ଆମକୁ। ସେଥିପାଇଁ ଆମର ମୁଖ୍ୟ କଥା ହେଲା ଆଜ୍ଞା, ସେଥିପାଇଁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ ମିଳିତ ହେଇ ଆମେ ଗୋଟେ କମ୍ପ୍ଲେନ୍ କରିବୁ, ଆଉ ହାଇକୋର୍ଟରେ ଗୋଟେ ପିଟିସନ୍ ମାରିବୁ, ଆକୁ କିଏ କଲା କାହା।
ଭାବୁଛନ୍ତି କି ଆର ଗୋଟେ ପ୍ରପର ତଦନ୍ତ ହେବା ଦରକାର?
ନିହାତି, ଯେହେତୁ ଆମର କର୍ପୋରେଟର ଏରିଆରେ ଅଛନ୍ତି, କର୍ପୋରେଟର ମାଧ୍ୟମରେ ସବୁ ତ ହେଉଛି ନା, ତାଙ୍କ ଅଣ୍ଡରରେ ଯେଉଁମାନେ ରହିଛନ୍ତି, ସବୁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ତ ରିପୋର୍ଟିଂ କରୁଥିବେ ନା।
ଆଚ୍ଛା, ବାକି ଯେଉଁ ଭୋଟର ଭାଇମାନେ ରହିଲେ ବା ଆପଣଙ୍କ କର୍ପୋରେଟର ଯେଉଁ ମାନେ ଅଧିବାସୀ ରହିଲେ, ସେମାନଙ୍କ ପାଇଁ କ'ଣ ମେସେଜ, କ'ଣ ଆପଣ କହିବାକୁ ଚାହିଁବେ? ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କେଉଁ ଭୋଟର ମାନେ?
ଯେଉଁମାନେ ବାକି ରହିଲେ, ଯେଉଁମାନଙ୍କ ନାଁ ଉଠୁଛି ବା ଯେଉଁମାନେ କର୍ପୋରେଟର ଥିଲେ, ତାଙ୍କୁ ସବୁ କ'ଣ କହିବାକୁ ଚାହିଁବେ? ସେମାନଙ୍କ ପାଇଁ କ'ଣ ରହିବ?
ଆପଣଙ୍କ ୱାର୍ଡରେ ଯେଉଁମାନେ ଭୋଟର ଅଛନ୍ତି,
ଏ ଯେଉଁ ଜିନିଷ ହେଇଛି, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କ'ଣ କହିବେ, କ'ଣ ମେସେଜ?
ଆମେ ମେସେଜ ଦେବା ପାଇଁ ଯାଉଛୁ, ସମସ୍ତେ ଆମେ ଏକଜୁଟ ହେବା। ଆମର ପ୍ରତ୍ୟେକ ଘରୁ ଘରୁ ଯେଉଁ ଭୋଟ କଟିଛି, ଆମେ ସମସ୍ତେ ମିଶି ଏକ ସ୍ୱରରେ ଆମେ ସରକାରଙ୍କୁ ଚ୍ୟାଲେଞ୍ଜ କରିବା, ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ଆମକୁ ତାର
ମ୍ୟାଡ଼ାମ, ଆପଣଙ୍କ ୱାର୍ଡର ବର୍ତ୍ତମାନ ସମସ୍ୟା କ'ଣ?
ମାନେ ବର୍ତ୍ତମାନ ୱାର୍ଡ଼ର ସମସ୍ୟା ତ ବହୁତ ଅଛି, ସମସ୍ୟା କହିଲେ ସରିବନି।
ଆନ୍ସର୍ ଦିଆଯାଉ।
ଏଠି ପୁଳେ ପୁଳେ ସମସ୍ୟା, ସମସ୍ୟାର ଏଠି ଗନ୍ତାଘର ଖୁନ୍ଦା ହେଇକି ଅଛି। ପ୍ରଥମେ ଯଦି ଆମେ ଗୋଟେ ଭୋଟର, ଯେହେତୁ ରାତି ପାଇଲେ ଇଲେକ୍ସନ୍, ପ୍ରଥମେ ଆମେ ଭୋଟ ଦେବା। ଆମର ଭୋଟ ଦେବା ହେଉଛି ଆମର ଅଧିକାର, ଏଇଟା ଆମର ସାମ୍ବିଧାନିକ ଅଧିକାର ହେଉଛି, ଆମେ ଭୋଟ ଦେବୁ।
କିନ୍ତୁ ଦୁଃଖ ଲାଗୁଛି, ଆମର ଏ ୱାର୍ଡ଼ରେ ଆମେ ଲାଷ୍ଟ ଟାଇମ୍ ବି ଭୋଟ ଦେଇଛୁ, ଏଇଥର କିନ୍ତୁ ଆମର ଭୋଟ ନାହିଁ, କାଟି ଦିଆଯାଇଛି। କାହିଁକି ଆମେ ଲାଷ୍ଟ ଥର ଦେଲୁ, ଏଥର କାହିଁକି ଦିଆଯାଉଛି? ରାତାରାତି ଭୋଟ କିଣାଯାଉଛି, ବିକାଯାଉଛି, କ'ଣ ପାଇଁ ଆମର ଭୋଟ ଦେବାରୁ ଅଧିକାରରୁ ବଂଚିତ କରାଯାଇଛି।